ସାଇରାମ। ଆସନ୍ତୁ ଶୁଣିବା ଭଗବାନଙ୍କର କିଛି ବାର୍ତ୍ତା। ଜଣେ ମହାଜନ ସପ୍ତାହ ମାସ ଶେଷରେ ତାର ଜମା କେତେ ଓ ଋଣ କେତେ ହିସାବ କରି ମୋଟ ଟଙ୍କା ଲାଭ କଳନା କରିଥାଏ। ତାହା ହେଲା ତାର ଉପାର୍ଜନ। ସେହିପରି ଏ ଜୀବନ କାରବାରରେ ସବୁ ଦେବା ନେବାର ହିସାବ ନିକାଶ ପରେ ମଧ୍ୟ ମୋଟାମୋଟି କିଛି ଉପାର୍ଜନ ଅବଶେଷ ରହିଥାଏ। ଜୀବନର ଶେଷ ମୁହୂର୍ତ୍ତରେ ଏହି ମୋଟାମୋଟି ଉପାର୍ଜନ ହିଁ ମନେ ପଡ଼େ। ଯେଉଁ ଅନୁଭବ ଗୁଡ଼ିକ ଶେଷ ମୁହୂର୍ତ୍ତ ଯାଏଁ ଅବିକଳ୍ପ ଥାଏ ଏବଂ ଜୀବନର ଶେଷ ସିଂହାବଲୋକନ ସମୟରେ ଯେଉଁ ଦୁଇ ତିନୋଟି ଘଟଣା ଚିତ୍ତ ଜଗତରେ ଭାସି ଉଠେ, ସେଗୁଡ଼ିକ ହିଁ ତୁମର ସାରା ଜୀବନ ବ୍ୟାପୀ କର୍ମ ଓ ସାଧନାର ପ୍ରକୃତ ଅବଶେଷ ବା ଯଥାର୍ଥ ସ୍ଥିତି। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।